ନମସ୍କାର। ପ୍ରେରଣାରେ ଆଜି ଏକ ନୂଆ କଥା, ପୋଖରୀ କୂଳର ସେହି ପଥର। ଉପସ୍ଥାପନାରେ ମୁଁ ଶାନ୍ତିଲତା ସାହୁ। ଗାଁର ପୋଖରୀ କୂଳରେ ନୀରବରେ ପଡ଼ିଥିବା ସେଇ କପଡ଼ା ସଫା ପଥରଟି କେବଳ ଏକ ପଥର ନୁହେଁ, ସେ ଥିଲା ସମୟର ଅମର ସାକ୍ଷୀ, ଶ୍ରମର ମୂକ ପ୍ରତିମା ଏବଂ ଗାଁ ଜୀବନର ଏକ ଅଲିଖିତ ଇତିହାସ। ପ୍ରଭାତର ପ୍ରଥମ ସୂର୍ଯ୍ୟକିରଣ ଯେତେବେଳେ ପୋଖରୀର ନୀଳଜଳରେ ସୁନାର ରଙ୍ଗ ବୋଳି ଦେଉଥିଲା, ସେତେବେଳେ ଗାଁର ମା ଭଉଣୀ ଓ ବୋହୂମାନଙ୍କର ପାଦଚିହ୍ନରେ ମୁଖରିତ ହୋଇଉଠୁଥିଲା ସେହି କୂଳ। କପଡ଼ାର ଆଘାତ ସହି ସହି ପଥରଟି କେବେ ବ୍ୟଥାର ପରିଭାଷା କହିନଥିଲା, ବରଂ ପ୍ରତ୍ୟେକ ଆଘାତକୁ ସେ ସ୍ନେହରେ ସ୍ପର୍ଶ ଭାବେ ଗ୍ରହଣ କରିଥିଲା। ଧୋଇ ଯାଉଥିଲା କେବଳ କପଡ଼ାର ମଇଳା ନୁହେଁ, ଧୋଇ ଯାଉଥିଲା ଦିନସାରାର କ୍ଳାନ୍ତି, ଦୁଃଖ, ଅଭିମାନ ଓ ଅବ୍ୟକ୍ତ ବେଦନା। ସେଇ ପଥର ଉପରେ ବସି କେତେ ସମ୍ପର୍କର ଜନ୍ମ ହୋଇଛି, କେତେ ହସର ଢେଉ ଉଠିଛି, କେତେ ଆଖିର ଲୁହ ପୋଖରୀର ଜଳରେ ମିଶି ନୀରବରେ ହଜିଯାଇଛି, ତାହାର ହିସାବ କେବଳ ସେହି ପଥର ହିଁ ଜାଣେ। ସେ କେବେ କାହାର ଗୁପ୍ତ କଥା ପ୍ରକାଶ କରିନାହିଁ। ନୀରବତାକୁ ସେ ନିଜର ସର୍ବଶ୍ରେଷ୍ଠ ଅଳଙ୍କାର କରି ରଖିଛି।
ଭାଇ, ତୁମର ନାଁ?
ଦଶରଥ ମାଝୀ ଆଜ୍ଞା।
କେନ୍ ଗାଁ?
ସିକେ।
ଇ ବନ୍ଧେ କେତେ ବର୍ଷ ହେଲା ଗାଧି ବସ ଗାଧଲଣ?
ଏଟା ମୁଇଁ ଜନମ ହେଲା ଦିନ ଗାଧୁଛେ ଆଜ୍ଞା।
କେତେ ବର୍ଷର ବନ୍ଧ ଏଇଟା?
ଏଟା କିଏ ଜାନେ, ଆମେ ବି ନି ଜାନୁ। ସେ ଦିନ ଏନ୍ତା ଅଛି ବନ୍ଧ।
ଆଚ୍ଛା, ଏଇଟା ପ୍ରତିଦିନ ଗାଧେଉଛ?
ହଁ ଆଜ୍ଞା।
ଆଉ ଯେନ୍ ଗାଧଉଛ, ଗାଧଲା ବେଲକେ ଇ ଯେନ୍ ପଥର ଗୁଡ଼ାକ ଅଛି ଏଠାନେ, କପଡ଼ା କଞ୍ଚା ପଥର, କେତେ ବର୍ଷ ହେଲା ଏଇ ପଥର ମାନେ ଅଛି?
ଆଜ୍ଞା। ଏ ପଥର ବି ନେଇ ଜାନୁ, ହେତେ ଦିନ ଅଛି ଆଜ୍ଞା। ଏଟା ବୁଢ଼ା ମାନେ ରଖିଥିବେ ଭଳିଆ ଲାଗୁଛି।
ଆଉ ଯେତେବେଳେ ତମେ ଗାଧସ, ଗାଧଲେ ପଥରଟେ ନେଇଥିଲେ ତମକୁ କେନ୍ତା ଲାଗ୍ସି?
ପଥରଟେ ନେଇଥିଲେ ଭଲ ନାଇଁ ଲାଗେ ଆଜ୍ଞା। ଆମେ ଗୋଡ଼ ହାତ ଲଗଡ଼ି ଲୁଗଡ଼ା ହେମୁ କି କେନ୍ କପଡ଼ା ଲତା ଟିକେ କାଚବାର୍ ଲାଗି, ହେଥିର୍ ଲାଗି ରଖାଯାଏ ସେଟା।
ତ କେତେ ବର୍ଷ ହେଲାନ ଏ କପଡ଼ା କାଚୁଥିବେ ଲୋକମାନେ ଏଥିରେ?
କାଚୁଛନ୍ ଆଜ୍ଞା, ଯେନ୍ ଦିନ ବନ୍ଦ ହେଲା ସେଦିନ ତ କାଚା କୁଚି କରୁଛନ୍, ପଞ୍ଚେ ସାରା ଲୋକ ଗାଧୁଛନ୍ ଏଇନା।
ତ ଇ ପଥରକେ ଦେଖିଲେ ତମକୁ କେନ୍ତା ଲାଗୁଛି ଯେ ତୁମର ପୂର୍ବପୁରୁଷ ମାନେ ବି କାଚୁଥିଲେ କି କାଣା ବୋଲି ଲାଗୁଛି?
ହଁ, ଏଇ ପଥରକେ ଦେଖିଲେ ହେଥିର୍ ଲାଗି ଯେତେ ପାନି ଥିଲେ ବି ଆମେ କାଢ଼ି କାଢ଼ି କରି ଭଟା ଗାଁ ସବୁ ପାନି କମତେ ଗଲେ ଫେର୍ ଭିତରକେ ନେଇକରି ଯାଏସୁଁ।
ଏ ପଥରଟା ଆପଣମାନଙ୍କର ଜୀବନର ଗୋଟେ ସାଙ୍ଗ ହେଇଗଲାନ କେଁ?
ହଁ, ହେନ୍ତା ଭଳିଆ ଆନ ଆଜ୍ଞା ଏଟା।
ଆଜି ସେହି ପୋଖରୀ ଅଛି, ପଥର ମଧ୍ୟ ଅଛି, କିନ୍ତୁ ନାହିଁ ସେହି କୋଳାହଳ, ନାହିଁ ସେହି ଆତ୍ମୀୟତା। ଯନ୍ତ୍ର କପଡ଼ାକୁ ସଫା କରି ଦେଉଛି, କିନ୍ତୁ ମଣିଷ ମନରେ ଜମିଥିବା ଧୂଳିକୁ ଧୋଇ ପାରୁନାହିଁ। ଆଧୁନିକତାର ଦୌଡ଼ରେ ଆମେ ସୁବିଧା ପାଉଛୁ ସତ, କିନ୍ତୁ ହରାଉଛୁ ସେ ମାଟିର ଗନ୍ଧ, ସେଇ ସରଳ ସମ୍ପର୍କ, ସେଇ ସାମୂହିକ ଜୀବନର ମଧୁରତା। ସେଇ ଅବହେଳିତ ପଥର ଆଜି ମଧ୍ୟ ଯେପରି କହୁଛି, ମୋତେ ଦେଖ, ମୁଁ ସାରା ଜୀବନ ଅନ୍ୟର ମଇଳାକୁ ନିଜ ଛାତିରେ ସହିଛି, ତଥାପି କାହା ପ୍ରତି ଅଭିଯୋଗ କରିନାହିଁ। ତ୍ୟାଗ ହିଁ ମୋର ପରିଚୟ, ସେବା ହିଁ ମୋର ସୌନ୍ଦର୍ଯ୍ୟ। ସତରେ ଜୀବନରେ ଯେଉଁମାନେ ଅନ୍ୟର ଦୁଃଖକୁ ନିଜର କରି ନେଇଥାନ୍ତି, ସେମାନେ ହିଁ ପ୍ରକୃତ ମହାନ। ପୋଖରୀ କୂଳର ସେହି ନିର୍ଜୀବ ପଥରଟି ଆମକୁ ଶିଖାଏ, ମଣିଷର ମହତ୍ତ୍ୱ ତାର ଐଶ୍ୱର୍ଯ୍ୟରେ ନୁହେଁ, ବରଂ ନୀରବରେ କରିଥିବା ତ୍ୟାଗ, ସେବା ଓ ସହନଶୀଳତାରେ ନିହିତ। ସେଥିପାଇଁ କିଛି ପଥର ମନ୍ଦିରରେ ଦେବତା ହୁଅନ୍ତି, ଆଉ କିଛି ପଥର ପୋଖରୀ କୂଳରେ ପଡ଼ି ରହି ମଧ୍ୟ ମାନବିକତାର ମହାକାବ୍ୟ ଲେଖିଯାଆନ୍ତି। ନମସ୍କାର।